ପ୍ରଚୋଦୟାତ୍ ସ୍ୱାହା। ବାଳୁଙ୍କେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ପ୍ରଚୋଦୟାତ୍ ସ୍ୱାହା। ବାଳୁଙ୍କେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ପ୍ରଚୋଦୟାତ୍ ସ୍ୱାହା। ବାଳୁଙ୍କେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ପ୍ରଚୋଦୟାତ୍ ସ୍ୱାହା। ବାଳୁଙ୍କେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ପ୍ରଚୋଦୟାତ୍ ସ୍ୱାହା।
ଯେ ଧୁରନ୍ଧର ଭାବୁଛି ମନର Shiva ଜ୍ଞାନ ଯେ ମଧ୍ୟର ସେ ଯୁଗ ଇଚ୍ଛା କରି ହୁଏ ଶୁଣିବା ନିମନ୍ତେ। ଋଷି Sanat Kumar କହିଲେ ହସି ହସି କହୁଛନ୍ତି ସମାଚାର Shiva ବୋଲି କରି ଅଟେ ଯେ ଦୁଇ ଅକ୍ଷର ତିନି ଶାସ୍ତ୍ରରେ ଅତି ହିଁ ପବିତ୍ର ଅଟେ ପୁରାଣ ମଧ୍ୟରେ କରିଣ ଶ୍ରବଣ ପାପ ତାପ ଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ ଶେଷ କାଳ ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ ତାହା ଶୁଣିବାକୁ ବୋଲି ଅଚିତ ସଚିତ ଯେଣୁ ଆଦି ଶେଷ ଭାଗ୍ୟ ବନ୍ତ।
ଧାର୍ଦେ ମହାରୁଦ୍ରାର୍ଚନ ଦ୍ୱିତୀୟ ପ୍ରହର ପୂଜା ପ୍ରାରମ୍ଭ ଶୁଭାୟ ନଭବତୁ ମହାମୃତ୍ୟୁଞ୍ଜୟାୟ ନମଃ। ସର୍ପ ପ୍ରାର୍ଥନା Parvati ପ୍ରାର୍ଥନା ଶରଣାଗତିନାର୍ଥं ସଂସାର ହରେ ଦେବୀ Narayan ନମସ୍ତେ ଗଣପତये ନମଃ କାର୍ତିକେଶ୍ୱରାୟ ନମୋ ନମଃ। Shri ମହାମୃତ୍ୟୁଞ୍ଜୟ ବାଲୁଙ୍କେଶ୍ୱରାୟ ନମଃ। ପାଦ୍ୟର୍ପାଦ୍ୟं ସମର୍ପୟାମି ମିଶ୍ରସର୍ଘ୍ୟମ ସ୍ୱାହା। ମୁଖେ ଆଚମनं ସର୍ବାଙ୍ଗେଶ୍ୱର ପଞ୍ଚାମୃତ ସ୍ନାନः ପଞ୍ଚାମୃତମୟା
ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ଯେ ବୋଲଇ ଗଣଙ୍କର ଉବାଚ। Sanat Kumar ବାଣୀ ଶୁଣି ଋଷିଗଣ ପ୍ରେମ ଗଦ ଗଦେ ତାଙ୍କୁ ପୁଛିଲେ ତକ୍ଷଣ। ଆହେ ମହାମୁନି, ଧର୍ମଗତ ଯେ ବିବରଣ ତାହା ବିଚାରିଣ ପ୍ରକାର ଦୟା କରିଣ କହୁଛି ଦାତାଙ୍କୁ Kumar Sanat Kumar. ଲେଭିଥିଲେ ତହିଁ ପିତାଙ୍କ ମୁଖରୁ ଆମେ ବସିବେ ଯେ କାଳ ଦଣ୍ଡ ପାଦ ଧୋଇ କରି।
ମହାଦେବ। ସମସ୍ତଙ୍କୁ ଭକ୍ତିମୟ ପରିବେଶରେ କିଭଳି ଭାବରେ ସମସ୍ତେ ମଜ୍ଜି ରହିବେ, ତାହା ହେଉଛି ଶୀତଳ ଷଷ୍ଠୀ କମିଟିର ଗୋଟିଏ କ୍ଷୁଦ୍ର ପ୍ରୟାସ। ମୁଁ ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଏହି ବୈଠକୀ ମଣ୍ଡପକୁ ଆସି ଭକ୍ତିମୟ ଧାରାରେ ଏହି ବୈଠକୀ କାର୍ଯ୍ୟକ୍ରମର କରି କୁର୍ମାରୁ ଆସି ଏବଂ ବାଦ୍ୟକାର Ayush Patel ବାନ୍ଦଲବାହାଲରୁ ଆସିଛନ୍ତି। ସେହି ଗାୟକ ଏବଂ ଗାୟିକାକୁ ସେମାନେ ସମ୍ମୁଖକୁ ଆସିବେ। ଶୀତଳ ଷଷ୍ଠୀ କମିଟିର ବୈଠକୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ। କୁମାରୀ Rebati Bhoi.
बोलो प्रेम से। बोलो।
କେ।